ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ସ୍କିଲ ଫେଷ୍ଟ 2026 ଅନୁଷ୍ଠିତ। ଆଜି ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ସ୍କିଲ ଫେଷ୍ଟ 2026 ପୁରୀ ଟାଉନ ହଲ୍ଠାରେ 2 ଦିନ ପାଇଁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନର ଉପଦେଷ୍ଟା ପ୍ରଧାନ ଧୀରେନ କୁମାର ରାୟ ଯୋଗଦାନ କରି ରାଜ୍ୟର ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାର ପ୍ରତିଭାମାନେ ଭାଗ ନେଇ ବିଭିନ୍ନ ବିଭାଗ ଯଥା ଯୋଗ, ବକ୍ତୃତା, ରଚନା, ଚିତ୍ରକଳା, ଭଜନ, ନୃତ୍ୟ, ଆଧୁନିକ ନୃତ୍ୟ, ଫ୍ୟାସନ ଶୋ ତଥା ମାଆମାନଙ୍କର ନୃତ୍ୟ ଇତ୍ୟାଦିରେ ପ୍ରତିଯୋଗୀମାନେ ଅତି ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ଚନ୍ଦ୍ରଧ୍ୱଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଆସନ୍ତାକାଲି ପୁରସ୍କାର ବିତରଣ ଉତ୍ସବ ଓ ସଭା କାର୍ଯ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିଶୁ ପ୍ରତିଯୋଗୀମାନଙ୍କ ପରିବାର ସଦସ୍ୟମାନେ ପୁରୀରେ ଏଭଳି କାର୍ଯ୍ୟକ୍ରମକୁ ଦୃଢ଼ ପ୍ରଶଂସା କରିଥିଲେ।
ଡକ୍ଟର ପ୍ରଧାନ ଧୀରେନ୍ଦ୍ର ରାୟ, ଉପଦେଷ୍ଟା, ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବାର୍ଷିକ ଉତ୍ସବ ଚାଲିଛି, ତ ମହା ଆଡ଼ମ୍ବର ଚାଲିଛି, କ'ଣ କହିବେ ତା ଉପରେ?
ଏ ଶ୍ରୀଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତା, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆଜି ଚାଲିଛି। ସକାଳ 10ଟାରୁ ଏହା ଆରମ୍ଭ ହୋଇଛି। ଏ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଏଇଟା ଚାଲିବ। କାଲି ଏଇ ଯେଉଁ କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯିବ। ଏ ଅନୁଷ୍ଠାନର ବିଶେଷତ୍ୱ ହେଉଛି, ସହରର କେବଳ ନୁହନ୍ତି, ପୁରୀ ଜିଲ୍ଲା କେବଳ ନୁହେଁ କି ସାରା ଓଡ଼ିଶାରୁ ପ୍ରତି ଜିଲ୍ଲାରୁ ପ୍ରତିଭାମାନଙ୍କୁ ଆଣି ତାଙ୍କର ଟ୍ୟାଲେଣ୍ଟ ଶୋ କରି, ତାଙ୍କ ଭିତରେ ପ୍ରତିଯୋଗିତା କରି, ତାଙ୍କ ଭିତରୁ ଯିଏ ଉତ୍ତୀର୍ଣ୍ଣ ହେବ, ସେମାନଙ୍କୁ କାଲି ମଞ୍ଚରେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ପ୍ରଶଂସିତ କରାଯିବ। ଆମର ମୂଳ ଲକ୍ଷ୍ୟ ହେଲା, ଓଡ଼ିଶାର କୋଣ ଅନୁକୋଣରେ ଥିବା ପିଲାମାନେ ଯେଉଁମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଭିତରେ ଅଛନ୍ତି, ଯୋଗ, ନୃତ୍ୟ, ସଙ୍ଗୀତ, ଡ୍ୟାନ୍ସ ଏବଂ ବକ୍ତୃତା ପ୍ରତିଯୋଗିତା ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି। ତାଙ୍କ ଭିତରୁ ଟ୍ୟାଲେଣ୍ଟ ସର୍ଚ୍ଚ କରିକି କାଲି ଅତିଥିମାନଙ୍କ ଦ୍ୱାରା ଏକ ମହା ଆଡ଼ମ୍ବର କାର୍ଯ୍ୟକ୍ରମ ଭିତରେ ତାଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ ପୁରସ୍କୃତ କରାଯିବ।
ଆଜି ଦେଖିବାକୁ ମିଳିଲା ଯେ ବର୍ତ୍ତମାନ କୁନି କୁନି ପିଲାମାନେ ଯେହେତୁ ଆମ ପୁରୀ ଜିଲ୍ଲା ନୁହଁ, ପୁରୀ ଜିଲ୍ଲା ବାହାରୁ ଆସିକିରି ଭଲ ପରଫର୍ମାନ୍ସ ଦେଖୁଛନ୍ତି, ତାଙ୍କର ଅତି ସୁନ୍ଦର ଭାବରେ ନାଚୁଛନ୍ତି, କ'ଣ କହିବେ ତାକୁ?
ନାଇଁ, ଆମେ ଦେଖୁଛୁ ଶିଶୁ ପ୍ରତିଭାଠୁ ଆରମ୍ଭ କରି ପ୍ରତିଭା ପର୍ଯ୍ୟନ୍ତ, ଯେଉଁମାନଙ୍କର ବୟସ ନିର୍ବିଶେଷରେ ସମସ୍ତଙ୍କର ଟ୍ୟାଲେଣ୍ଟ, ଯେଉଁଠି ଟ୍ୟାଲେଣ୍ଟଟା ଲୁଚି ରହିଛି, ସେ ସମସ୍ତଙ୍କୁ ଆଜି ଲୋକଲୋଚନକୁ ଆଣି ତାଙ୍କୁ ଆଗକୁ ଆଣିବା ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା, ଏ ହେଉଛି ଆମର ମୂଳ ଲକ୍ଷ୍ୟ।
ତେଣୁ ଏ ଅବସରରେ ଆମେ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମ
ପରିଚୟ ରଖନ୍ତୁ।
ମୁଁ ଡକ୍ଟର ନିରଞ୍ଜନ ମିଶ୍ର, ପ୍ରଫେସର ମ୍ୟାଥମେଟିକ୍ସ।
ତ ଆଜି ଜୟ ଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି, ବିଭିନ୍ନ ପ୍ରତିଯୋଗିତା ତ ସୁନ୍ଦର ଭାବରେ ଚାଲିଛି, ଆପଣ କ'ଣ କହିବେ ସାର୍?
ମୁଁ ଏ ଅନୁଷ୍ଠାନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ସମସ୍ତେ ମିଶି ଏ ଟ୍ରଷ୍ଟଟିକୁ କରିଛୁ। ୟା ଆନୁକୂଲ୍ୟରେ ଆମେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଜାରି ରଖିବୁ ମଧ୍ୟ, ପ୍ରତିବର୍ଷ ଜାରି ରଖିବୁ ଏବଂ ଅନ୍ତର୍ଜାତୀୟ କରିବାକୁ ଆମେ ଚେଷ୍ଟା କରିବୁ। ତେବେ ତାପରେ ଭଗବାନଙ୍କ ଇଚ୍ଛା।
ସାର୍, କେଉଁ କେଉଁ ଜିଲ୍ଲାରେ ସବୁ ଆସୁଛନ୍ତି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗ?
ଆଜି ତ ଆମ ପାଖରେ ଯାହା ଖବର ଅଛି, ଆମ ପାଖକୁ ପାରଳାଖେମୁଣ୍ଡି, ବ୍ରହ୍ମପୁର, କଟକ, ଭୁବନେଶ୍ୱର ଏସବୁ ଜାଗାରୁ ପିଲା ଅଛନ୍ତି। ତା ସହିତ ଜାମଶେଦପୁରରୁ ବି ଆସିବାର ଥିଲା, ସେମାନେ ମଧ୍ୟ ଆମକୁ କନଫର୍ମ କରିଛନ୍ତି। ସେମାନେ ଆସି 4ଟା 5ଟା ବେଳକୁ ଆସି ପହଞ୍ଚିବେ।
ହଁ, ଟିକେ ପରିଚୟ ଦିଅ।
ମୋ ନାଁ ପରିଧି ପାତ୍ର। ମୋ ମାମିର ନାଁ ମୋନାଲିସା ପାତ୍ର ଆଉ ମୋ ବାବାର ନାଁ ରାସବିହାରୀ ପାତ୍ର ଆଉ ମୋ ଭାଇର ନାଁ ରବି ପାତ୍ର। ମୁଁ କ୍ଲାସ୍ ତୃତୀୟ ଅ ପଢ଼ୁଛି ଆଉ ମୁଁ କେନ୍ଦ୍ର ବିଦ୍ୟାଳୟ ଗଜପତି ସ୍କୁଲରେ ପଢ଼ୁଛି। ଆଉ ମୁଁ ଏଇଠିକି ଆସିକି ବହୁତ ଖୁସି ଅଛି ଯେ ମୁଁ ଏତେ ଡ୍ୟାନ୍ସ କଲି ଆଉ ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି।
ଆଜି କ'ଣ କାର୍ଯ୍ୟକ୍ରମରେ ଯୋଗ ଦେଲେ, କେମିତି ଲାଗୁଛି ଆଜି?
ଆଜି ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇଠିକି ଆସିକି ମୁଁ ଡ୍ୟାନ୍ସ କରୁଛି। ମୋ ମମି ବାବା ବହୁତ ଖୁସି ଅଛନ୍ତି କି ମୋ ପାଇଁ ଆସିକି ଏଇଠି ମହାପ୍ରଭୁକୁ ଦେଖୁଛନ୍ତି ଆଉ ବହୁତ ଖୁସି ଅଛନ୍ତି।
ରମେଶ ଭାଇ, ସେ ପାରଳାଖେମୁଣ୍ଡିରୁ ଆସିଛି।
ଆପଣ ଏ ପୁରୀର ନା କେଉଁ ଜାଗାରୁ ଆସିଛନ୍ତି?
ମୁଁ ପାରଳାଖେମୁଣ୍ଡିରୁ ଆସିଛି।
ତ ପାରଳାଖେମୁଣ୍ଡିରୁ ଆସି ପୁରୀରେ ଜଗନ୍ନାଥ ଦର୍ଶନ କଲେ ଏବଂ ଏଠି ନାଚରେ ଭାଗ ନେଇଛନ୍ତି, ତ କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକି ନା ମୁଁ ବହୁତ ଦୂରରୁ ଆସିକି ବି ଏଇଠି ଏତେ ଭଲ ଡ୍ୟାନ୍ସ କଲି।
ଧନ୍ୟବାଦ।
ଦେଖ, ଆଜି ଟାଉନ ହଲରେ ପୁରୀର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କ'ଣ କ'ଣ, କେମିତି କ'ଣ ସବୁ କଲେ ଆଜି, କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଲେ, କେଉଁ ଡ୍ୟାନ୍ସ କଲେ?
ଆଦିବାସୀ ସଙ୍ଗ ଡ୍ୟାନ୍ସ।
ଆପଣଙ୍କ ନାଁ କ'ଣ?
ଭୀମସେନ ଦାସ।
ଘର?
ହଁ, ପୁରୀ।
ତ ଯେଉଁ ଜଗନ୍ନାଥ କଳା ବିକାଶ ଟ୍ରଷ୍ଟ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତ ଆପଣ କେଉଁ ଭୂମିକାରେ ନାଚ କରୁଥିଲେ?
ଆଦିବାସୀ।
ଆଦିବାସୀ। ତ ଆପଣ ଯେତେବେଳେ ନାଚୁଥିଲେ ତ କିଭଳି ଅନୁଭବ କରୁଥିଲେ?
ଭଲ।
ଭଲ। ଏଠି ନାଚିଲେ, ଆସି ଏତେ ଲୋକଙ୍କ ଆଗରେ ନାଚିଲେ, ସାରା ଓଡ଼ିଶାର ଲୋକ ଅଛନ୍ତି, ଆପଣ କିଭଳି ଅନୁଭବ କରୁଛନ୍ତି?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।